ସାମ୍ନାରେ ଯାଇଥାନ୍ତି। ଗାଡ଼ି ବଢ଼େଇଲେ ଆମେ ତ ସାଇଡ୍ରେ ନେଇକି ଠିଆ ହେଇଛନ୍ତି, ସେ ଆସିକି ବାଡ଼େଇକି ଯାଉଛନ୍ତି। ତାପରେ ଇଣ୍ଡିକେଟର ବି ଦେଇଛି।
ଇଣ୍ଡିକେଟର ନେବା ପାଇଁ ଠିଆ ହେଇଛୁ।
କାରକୁ ପଛରୁ ଧକ୍କା ଦେଲା ପିସିଆର ଗାଡ଼ି। କଟକ ଗୋପାଳପୁର ପୋଲ ଉପରେ ଘଟିଛି ଏଭଳି ଘଟଣା। ପିସିଆର ଡ୍ରାଇଭର ମଦ୍ୟପ ଅବସ୍ଥାରେ ଗାଡ଼ି ଚଲାଉଥିବା ହୋଇଛି ଅଭିଯୋଗ। ଦୁର୍ଘଟଣା ଘଟାଇଥିବା ଓ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଉଭୟ ଗାଡ଼ିକୁ କଟକ ସଦର ଥାନାକୁ ଅଣାଯାଇଛି।
ଭାଇ।
ଭାଇ, ଆମେ ଲେଫ୍ଟରୁ ରାଇଟ୍ ଟର୍ନ ନେଉଥିଲେ, ଠିକ୍ ଅଛି, ଇଣ୍ଡିକେଟର ଦେଇକି। ତାପରେ ପଛରୁ ଆସିକି, ମିନ୍ସ ଇଣ୍ଡିକେଟର ଦେଇଛି, ତାପରେ ଧୀରେ ଧୀରେ ଟର୍ନ ନେଉଛି, ସଡନ୍ ଆସିକି ଠୋକିଛନ୍ତି। ଆଉ ରହୁନାହାନ୍ତି, ସେଇଠୁ ପଳେଇ ଗଲେ ସିଧା ଠୋକିକି।
କୋଉ ଗାଡ଼ି?
ସେଇଠି ରହିବା କଥା। କୋଉ ଗାଡ଼ି? ପିସିଆର ଗାଡ଼ି, ପୋଲିସ ଗାଡ଼ି। ଆଉ ଇଏ ଏମିତିଆ କରିବେ, ଆଉ ଅଲଗା ଲୋକକୁ କ'ଣ କହିବି? ପିଇକି ମାଲ ଚଲାଉଛନ୍ତି ସବୁ, ମାଲ ପିଇକି ଚଲାଉଛନ୍ତି ସବୁ। ଦେଖନ୍ତୁ, ଏଠି ଗାଡ଼ି ଦେଖନ୍ତୁ, ସେଇଠି ଦେଖନ୍ତୁ, ଗାଡ଼ି ରଖିବା କଥା ସେଇଠି। ଆଉ ବ୍ରେକ୍ରେ ପ୍ୟାଡ୍ ଦେଇଥିଲି, ବଞ୍ଚିଗଲି, ନ ଦେଇଥାନ୍ତି ନା ସିଧା ଟ୍ରକ୍ ସାମ୍ନାରେ ଯାଇଥାନ୍ତି।
ଏଥିସହ ପିସିଆର ଗାଡ଼ି ଚାଳକ ଦ୍ରୁତ ଗତିରେ ଗାଡ଼ି ଆଣି ଗୋପାଳପୁର ପୋଲ କଡ଼ରେ ଥୁଆ ହୋଇଥିବା ଆଉ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଦୁର୍ଘଟଣା ପରେ ପିସିଆର ଗାଡ଼ି ଚାଳକ ଅସ୍ୱାଭାବିକ ଜଣାପଡ଼ୁଥିବା ବେଳେ ନିଶାସକ୍ତ ଭଳି ଜଣାପଡ଼ୁଥିବା କହିଛନ୍ତି ସ୍ଥାନୀୟ ଲୋକେ। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।